ଜୟ ଜଗନ୍ନାଥ, ଶୁଭ ସକାଳ। ଏ ମାଇ ୱେଲନେସ୍ ସେଣ୍ଟର। ପ୍ରତିଦିନ ସକାଳୁ ଗୋଟେ ଘଣ୍ଟା ଏଇଠି ମୁଁ ସମୟ ଦିଏ। ଏଇ କମ୍ୟୁନିଟିରେ ରହିବା ଦିନଠାରୁ ଆଜିକି 6 ମାସ ହେଇଗଲା। ତ 6 ମାସ ଭିତରେ ମୋ ଭିତରେ ବହୁତ କିଛି ଚେଞ୍ଜେସ୍ ଆସିଛି। ସ୍ୱାସ୍ଥ୍ୟଗତ ସମସ୍ୟା ଯାହା କିଛି ବି ଥିଲା, ସବୁଥିରୁ ବାହାରି ପାରିଛି। ଆଉ ଏଇଟା ସକାଳର ସମୟ, କେହି ଆସିନାହାନ୍ତି। ଆଉ 10-15 ମିନିଟ୍ ଭିତରେ ସମସ୍ତେ ଆସି ପହଞ୍ଚିଯିବେ। ତ ପ୍ରଥମ ମୁଁ ଆସିଛି। ତ ଆପଣ ଦେଖିପାରୁଥିବେ, ଯେଉଁମାନେ ନୂଆ ଲୋକ ଆସନ୍ତି ଏ ଲାଇନ୍ରେ ବସନ୍ତି, ଆଉ ଯେଉଁମାନେ ପୁରୁଣା ହେଇଯାଆନ୍ତି ସେମାନେ ଏଠି ବସନ୍ତି। ମୁଁ ଆପଣମାନଙ୍କୁ ମୋର ବିଫୋରର ଫଟୋ ଦେଖେଇବି, ଆପଣମାନେ ଦେଖିବେ। 110 କେଜି ୱେଟ୍ ଧରି ବୁଲୁଥିଲି, କାରଣ ମୋର ଆଇଡ଼ିଆଲ୍ ୱେଟ୍, ମୋ ହାଇଟ୍ ଅନୁସାରେ ମୋ ଓଜନ ରହିବା ଦରକାର 70 କେଜି। ତ ମୁଁ 110 କେଜି ଓଭର ୱେଟ୍, ମାନେ 40 କେଜିର ଓଭର ୱେଟ୍ ଥିଲି। କାରଣ 110 କେଜି ମୋର ହେଲେ ମୁଁ 70 ରହିବା ଦରକାର, ମାନେ ମୁଁ 40 କେଜି ଓଭର ୱେଟ୍। ତ 40 କେଜି ଓଜନ ଧରି ମୁଁ ସବୁଦିନ ବୁଲୁଥିଲି। ତା ଦେହରେ ମୋତେ ନାନାଦି ପ୍ରକାର ସମସ୍ୟା ଆସୁଥିଲା। ଚଲାବୁଲା କରିବାରେ ସମସ୍ୟା, ଉଠିବା ବସିବାରେ ସମସ୍ୟା, ବସିକି ତଳେ ବସିକି ଖାଦ୍ୟ ଖାଇପାରୁନଥିଲି। ତ ତା ସହିତ ହେଲ୍ଥ ଇସ୍ୟୁ ବି ବହୁତ ଆସିଯାଇଥିଲା। Gastric, diabetes, high cholesterol, piles, blood pressure ଏଭଳି ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥିଲି। ଆଉ ସେଇ ରୋଗ ପାଇଁ ଗତ 10 ବର୍ଷ ହେଲା ମେଡ଼ିସିନ କଣ୍ଟିନ୍ୟୁ କରୁଥିଲି। ସକାଳେ 5ଟା ମେଡ଼ିସିନ ଆଉ ରାତିକି 5ଟା ମେଡ଼ିସିନ। କିନ୍ତୁ ଡକ୍ଟର ସାର୍ଙ୍କୁ ବି ମୁଁ ପଚାରିଥିଲି, ସାର୍, ତ କ'ଣ ଏଇ ମେଡ଼ିସିନ ଏମିତି ଖାଉଥିବି? ଡକ୍ଟର ସାର୍ କହିଥିଲେ ଯେ ମରିବା ପର୍ଯ୍ୟନ୍ତ ମେଡ଼ିସିନ ଆପଣଙ୍କର ଚାଲୁ ରହିବ। କିନ୍ତୁ ଯାହା ହଉ, ଭଗବାନଙ୍କ ଆଶୀର୍ବାଦରୁ ମୋତେ ଜଣେ ଲୋକ ମିଳିଲେ, ଆଜି ଯେ ମୋ କୋଚ୍ ଅଛନ୍ତି ପ୍ରଶାନ୍ତ ବାବୁ। ତ ସେ ମୋତେ ଏଠିକି ଡାକିକି ଆଣିଥିଲେ। ତ ପ୍ରଥମ ଦିନ ମୁଁ ତାଙ୍କ ସାଙ୍ଗରେ ଏଠିକି ଆସିଥିଲି। ଆସିଲା ପରେ ଏଇ କମ୍ୟୁନିଟିରେ ମୋତେ ଗୋଟେ ହେଲ୍ଦି ନ୍ୟୁଟ୍ରିସନ୍ ଦେଇଥିଲେ ଖାଇବା ପାଇଁ। ଆଉ ସେଇ ହେଲ୍ଦି ନ୍ୟୁଟ୍ରିସନ୍ ଖାଇଲା ପରେ ମୋତେ ସେଇଦିନ ଦିନ ସାରା ବହୁତ ଭଲ ଲାଗିଥିଲା, ହାଲକା ଫୁଲକା ଲାଗିଥିଲା। ତାପରେ ରାତିରେ ମୋତେ ନିଦ ହୁଏନି, 12ଟା 1ଟା ପର୍ଯ୍ୟନ୍ତ ସେମିତି ମୋବାଇଲ ଟିଭି ଦେଖୁଥାଏ, ନିଦ ହୁଏନି। ଏପଟ ସେପଟ ଗଡ଼ୁଥିବି କିନ୍ତୁ ନିଦ ହେବନି। କିନ୍ତୁ ସେଦିନ ମୋତେ ଭୋକ ବି ଲାଗିଥିଲା, କାରଣ ମୁଁ ଖରାବେଳ ଖାଇବାଟା ଖାଏ 3ଟା 4ଟା। ତ ସେଦିନ ମୋତେ ଗୋଟାଏ ପୂର୍ବରୁ ଭୋକ ଲାଗିଥିଲା ଆଉ ମୁଁ ଖାଦ୍ୟ ଖାଇଥିଲି। ତାପରେ ଦିନ ସାରା ଭଲ ଲାଗିଥିଲା। ସନ୍ଧ୍ୟା 7ଟାରୁ 8ଟା ଭିତରେ ବି ମୋତେ ପୁଣି ଭୋକ ଲାଗିଲା, ମୁଁ ଖାଇଦେଲି। ଖାଇଲା ପରେ ରାତି 10ଟା ଭିତରେ ମୋତେ ନିଦ ହେଇଗଲା। ତାପରେ ଡିପ୍ ସ୍ଲିପ୍ରେ ମୁଁ ଶୋଇଲି ପୁରା। ସକାଳ 5ଟାରେ ମୋର ଆଲାରାମ୍ ଦିଆଯାଇଥାଏ, କିନ୍ତୁ ଆଲାରାମ୍ ବାଜିବା ପୂର୍ବରୁ ମୋ ନିଦ ଖୋଲି ଯାଇଥିଲା। ଆଉ ସକାଳୁ ଉଠିଲା ପରେ ବହୁତ ଏନର୍ଜେଟିକ୍ ଲାଗିଥିଲା। ତେଣୁ ମୁଁ ଆସିକି ତାପରେ କଣ୍ଟିନ୍ୟୁ କରିଲି ଏଇ ଖାଦ୍ୟ। ଖାଦ୍ୟ କଣ୍ଟିନ୍ୟୁ କରିବା ପରେ ଆଜିକି 6 ମାସ ହେଇଗଲା। ତ 6 ମାସ ଭିତରେ ମୁଁ 30 କେଜି ଓଜନ କମେଇଛି। ତା ସହିତ ମୋର ହେଲ୍ଥ ମେନ୍ ଇସ୍ୟୁ ଯାହା ଥିଲା, ସବୁ ମେଡ଼ିସିନରୁ ଏବେ ବାହାରି ପାରିଛି।
ଏବେ କୌଣସି ମେଡ଼ିସିନ ଖାଉନି। ଡକ୍ଟରଙ୍କ ପରାମର୍ଶରେ ଡକ୍ଟରଙ୍କୁ ରିପୋର୍ଟ ପ୍ରତି ମାସରେ ଟେଷ୍ଟ କରି ନେଇ ଦେଖାଇବା ପରେ ଡକ୍ଟର ସାର୍ ମୋର ମେଡ଼ିସିନକୁ ବନ୍ଦ କରିଛନ୍ତି। ତ ଆଜି ମୁଁ ହେଲ୍ଦି ଲାଇଫ୍ ଜିଉଛି, ବହୁତ ଏନର୍ଜି ଲାଗୁଛି, ସବୁ କାର୍ଯ୍ୟ କରିବାକୁ ଇଚ୍ଛା ହେଉଛି। ତେଣୁ ଆଗରୁ କୌଣସି କାର୍ଯ୍ୟ କରିବା ପାଇଁ ଇଚ୍ଛା ହୁଏନି। 9ଟା, ସକାଳ 9ଟା, 9:30 ଯାକେ ସେମିତି ବେଡ଼୍ରେ ଶୋଇଥାଏ। ଏବେ 10ଟା ବାଜିଲେ ନିଦ ହେଇଯାଉଛି ଆଉ 5ଟା ପୂର୍ବରୁ ନିଦ ଖୋଲିଯାଉଛି। ତେଣୁ ଆମେ ଯଦି ଆମେ ନିଜକୁ ଚେଞ୍ଜ କରିପାରିବା, ତ ନିଶ୍ଚୟ ଆମେ ହେଲ୍ଦି ଲାଇଫ୍ ଜିଇବା। ତ ତା ପାଇଁ ଆମକୁ ଆମ ଲାଇଫଷ୍ଟାଇଲ୍, ଆମ ଜୀବନଶୈଳୀକୁ ପରିବର୍ତ୍ତନ କରିବାକୁ ପଡ଼ିବ। କାରଣ ସବୁଠୁ ମୂଲ୍ୟବାନ ହେଉଛି ଆମର ଜୀବନ। ଯଦି ତା'ର ଯତ୍ନ ଆମେ ନ ନେବା, ତ ନିଶ୍ଚୟ ଆମେ ଅସୁବିଧାର ସମ୍ମୁଖୀନ ହେବା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, ନିଜ ଲାଇଫଷ୍ଟାଇଲ୍ ଚେଞ୍ଜ କରନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।